ବିଶ୍ୱର ଅନେକ ଦେଶ ଦାରିଦ୍ର୍ୟ ସହ ସଂଘର୍ଷ କରୁଛନ୍ତି। ଆମେ ଏମିତି ଦେଶ କଥା କହିବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଠାରେ ଦିନ ସାରା କାମ କଲେ ମିଳେ ମାତ୍ର 50 ଟଙ୍କା ପାରିଶ୍ରମିକ। ବୁରୁଣ୍ଡି ଦୁନିଆର ସବୁଠାରୁ ଗରିବ ଦେଶ ବୋଲି ଜଣାପଡ଼ିଛି। ଯଦି ଆପଣ ଏହି ଦେଶର ଲୋକଙ୍କ ଜୀବନ ଅବସ୍ଥାକୁ ଦେଖନ୍ତି, ତେବେ ଦାରିଦ୍ର୍ୟ କେତେ ମାରାତ୍ମକ ଆପଣ ଜାଣିପାରିବେ। ଦୁନିଆର ବିକଶିତ ଧନୀ ଦେଶର ଲୋକେ ଦାରିଦ୍ର୍ୟ ଶବ୍ଦ ଶୁଣିଛନ୍ତି। ଦାରିଦ୍ର୍ୟର ଯନ୍ତ୍ରଣା ବୁଝିବାକୁ ହେଲେ ବୁରୁଣ୍ଡିର ପରିସ୍ଥିତିକୁ ଦେଖିବାକୁ ପଡ଼ିବ। ବୁରୁଣ୍ଡି ଦୁନିଆର ସବୁଠାରୁ ଗରିବ ଦେଶ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି। ଏ ଦେଶର ଜନସଂଖ୍ୟା ପ୍ରାୟ 12 ନିୟୁତ, ଅର୍ଥାତ୍ 1 କୋଟି 20 ଲକ୍ଷ। ଜନସଂଖ୍ୟାର 85% ଅତ୍ୟଧିକ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ବିତାଉଛନ୍ତି। ଏହି ଦେଶର ଅଧିକାଂଶ ଲୋକଙ୍କ ଜୀବିକା କୃଷି ଉପରେ ନିର୍ଭର କରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପଟେ ପୃଥିବୀ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ଜୀବନ ଖୋଜୁଛି। ଏଥିସହିତ ପୃଥିବୀର ଏହି ଦେଶରେ ଲୋକମାନଙ୍କର ରହିବା ପାଇଁ ମୌଳିକ ସୁବିଧା ମଧ୍ୟ ନାହିଁ। ବୁରୁଣ୍ଡି ହେଉଛି ପୂର୍ବ ଆଫ୍ରିକାରେ ଅବସ୍ଥିତ ଏକ ଦେଶ। କିଛି ସମୟ ଏହି ଦେଶ ବ୍ରିଟେନ ଏବଂ ଆମେରିକା ଦ୍ୱାରା ଶାସିତ ହୋଇଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆର୍ଥିକ ପରିସ୍ଥିତି ଭଲ ଥିଲା। କିନ୍ତୁ 1996 ପରଠାରୁ ପରିସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। 1996ରୁ 2005 ପର୍ଯ୍ୟନ୍ତ ବୁରୁଣ୍ଡିରେ ଏକ ପ୍ରମୁଖ ଜାତି ବିବାଦ ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରିଥିଲା। ଏହା ଦେଶର ଅର୍ଥନୀତିକୁ ମଧ୍ୟ ନଷ୍ଟ କରିଦେଇଛି। ଧୀରେ ଧୀରେ ଦେଶ ଅର୍ଥନୈତିକ କ୍ଷେତ୍ରରେ ପଛରେ ପଡ଼ି ବିଶ୍ୱର ସବୁଠାରୁ ଗରିବ ଦେଶ ତାଲିକାର ଶୀର୍ଷକୁ ଆସିଥିଲା। ବୁରୁଣ୍ଡି ବ୍ୟତୀତ ମାଡାଗାସ୍କର, ସୋମାଲିଆ ଏବଂ ମଧ୍ୟ ଆଫ୍ରିକୀୟ ଗଣତନ୍ତ୍ର ସମେତ ଅନ୍ୟାନ୍ୟ ଦେଶ ଦାରିଦ୍ର୍ୟ ସହ ସଂଗ୍ରାମ କରୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ସେନେଟଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ଏହି ଦେଶର ଲୋକଙ୍କ ବାର୍ଷିକ ଆୟ ହେଉଛି 180 ଡଲାର, ଅର୍ଥାତ୍ ବର୍ଷକୁ 14,000 ଟଙ୍କା। ଏଠାରେ ତିନି ଜଣଙ୍କ ମଧ୍ୟରୁ ଜଣେ ବେକାର ଏବଂ ଦିନସାରା କାମ କରିବା ପରେ 50 ଟଙ୍କା ରୋଜଗାର କରିବାରେ ଅସମର୍ଥ। ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ସଂଗଠନ ବିଶ୍ୱର ଅନେକ ଗରିବ ଦେଶର ଉନ୍ନତି ପାଇଁ ବିଭିନ୍ନ ପ୍ରୟାସ କରୁଛନ୍ତି। ଏହାପରେ ବି ବୁରୁଣ୍ଡି ସମେତ ବିଶ୍ୱର ଅନେକ ଦେଶର ସ୍ଥିତିରେ ସୁଧାର ଆସିପାରିନାହିଁ। Bureau report, RCN Odia.